ଆଜିଠାରୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ମଡ୍ୟୁଲାର ଓଟି, ଯାହା ରାଜ୍ୟର ପ୍ରଥମ। ଏଥିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ପ୍ରଥମ ଦିନରେ 10 ଜଣଙ୍କର ଅସ୍ତ୍ରୋପଚାର ହୋଇଛି। ଓଟି କୋରିଆନ ଡିଜାଇନରେ ପ୍ରସ୍ତୁତ କରାଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ମଡ୍ୟୁଲାର ଓଟି। ପ୍ରଥମ ଦିନରେ ଏକା ସାଙ୍ଗରେ ହେଲା 10 ଜଣଙ୍କର ଅପରେସନ। ଏକ ମହଲା ବିଶିଷ୍ଟ ଘରେ 7ଟି ରୁମ୍ ରହିଛି। 5ଟି ରୁମ୍ରେ ରହିଛି ମଡ୍ୟୁଲାର ଓଟି ଏବଂ ବାକି 2ଟି ଗୃହରେ ଅସ୍ତ୍ରୋପଚାର ପରେ ରୋଗୀଙ୍କୁ ଅବଜରଭେସନରେ ରଖାଯିବ। ଏହାଦ୍ୱାରା ଅନେକ ଜଟିଳ ଅସ୍ତ୍ରୋପଚାର ପାଇଁ ଆସୁଥିବା ରୋଗୀମାନଙ୍କୁ ଆଉ ଅନ୍ୟ ହସ୍ପିଟାଲକୁ ରେଫର କରାଯିବ ନାହିଁ। ଏହାଦ୍ୱାରା ରେଫରାଲ ସଂଖ୍ୟା ମଧ୍ୟ ହ୍ରାସ ପାଇବ। ତେବେ ବିଶେଷ କରି ଅସ୍ଥିଶଲ୍ୟ ଏବଂ ହୃଦରୋଗ ବିଭାଗର ଅସ୍ତ୍ରୋପଚାର ସୁବିଧାରେ ହୋଇପାରିବା ସହିତ ସାଧାରଣ ରୋଗୀମାନେ ମଧ୍ୟ ଅଧିକରୁ ଅଧିକ ଉପକୃତ ହୋଇପାରିବେ।
କ୍ୟାପିଟାଲ ହସ୍ପିଟାଲ ପାଇଁ ଏଇଟା ଗୋଟେ ଐତିହାସିକ ଦିବସ। ଆଉ ଆମର ଯେଉଁ ସାଧାରଣ ଓଟିରେ ଆମେ ଆଗରୁ କାମ କରୁଥିଲୁ, ସେଥିରେ ତ ସବୁ କାମ ହେଉଥିଲା, କିନ୍ତୁ ଏବେ ନୂତନ ବୈଜ୍ଞାନିକ ପଦ୍ଧତିରେ କେମିତି ରୋଗୀମାନଙ୍କର ଭଲରେ ଅପରେସନ୍ ହେଇପାରିବ, ଆହୁରି ସେଫ୍, ଭଲ ଭାବରେ, ଉନ୍ନତ ଭାବରେ ହେଇପାରିବ ଏବଂ ଡକ୍ଟରମାନେ କେମିତି ସୁବିଧାରେ, ଆହୁରି ସୁବିଧାରେ ତାଙ୍କ ପାଖରେ ବି ଅଧିକ ଅପରେସନ୍ କରିପାରିବେ, ସେଥିଲାଗି ମଡୁଲାର ଓଟି ହେଇଛି।
ଏହି ଅପରେସନ ଥିଏଟର ସମ୍ପୂର୍ଣ୍ଣ କୋରିଆନ ଡିଜାଇନରେ ନିର୍ମାଣ ହୋଇଛି। ଏଥିରେ ବ୍ୟବହୃତ ସମସ୍ତ ସରଞ୍ଜାମ ଅତ୍ୟାଧୁନିକ। ଏ କୋଠରୀ ଭିତରକୁ ବାହାର ବାୟୁ ପ୍ରବେଶ କରିପାରିବ ନାହିଁ, ତେଣୁ ଏହା ସଂକ୍ରମଣ ମୁକ୍ତ ରହିବ। ରୁମ୍ର ଅଟୋମେଟିକ୍ ଟେମ୍ପରେଚର ପରିବର୍ତ୍ତନର ବ୍ୟବସ୍ଥା ରହିଛି। ଏହାରି ମଧ୍ୟରେ କ୍ୟାମେରା ଦ୍ୱାରା ଏଲ୍ଇଡି ସଂଯୋଗ କରାଯାଇଛି। ଏହା ସତ୍ତ୍ୱେ ସମସ୍ତ କାର୍ଯ୍ୟ ସ୍କାନରରେ ପରିଚାଳିତ ହେବ। ସମସ୍ତ ପ୍ୟାନେଲ ଆସିଛି କୋରିଆରୁ, କଣ୍ଟ୍ରୋଲ ପ୍ୟାନେଲ ୟୁକେରୁ ଆସିଛି। ଏ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି।
ହାର୍ନିଆ ଅପରେସନ୍ ହେଲା ତ ସେ ଆଜି ଷ୍ଟାର୍ଟ ହେଲା ମଡୁଲାର ଓଟିଟା। ଭଲ ସୁବିଧା ସବୁ ଇଏ। ଆଗରୁ ସେପଟେ ଗହଳି ହେରିକା ହେଉଥିଲା, ଏପଟେ ସବୁ ପୁରା ଫ୍ରି ଫ୍ରାଙ୍କରେ ହେଉଛି। ତାପରେ ଭଲ ସୁବିଧା ସବୁ ଅଛି।
ଏହି ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ଟଙ୍କା। ରାଜ୍ୟ ସରକାର 15.34 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିମାନବନ୍ଦର ପ୍ରାଧିକରଣ ଔଦ୍ୟୋଗିକ ସାମାଜିକ କର୍ତ୍ତବ୍ୟ ପାଣ୍ଠିରୁ 1.42 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ଜନସାଧାରଣ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।